ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଗୋଟେ କ'ଣ କରିବ କେଜାଣି? ହଁ, ନମ କରିବ। ସାଇକି ଦେଖୁଛନ୍ତି ଏମିତି ଆଜ୍ଞା, ଏବେ ଦେଖୁଛନ୍ତି, ଆଉ କିଛି ସମୟ ପରିବର୍ତ୍ତନ ହେଇଯିବ, ତାର ପରିବର୍ତ୍ତନ ହେଇଯିବ ଆଉ କିଛି ସମୟ ପରେ। ଆଜି ହଁ, ଜୟ କ'ଣ ପରିବର୍ତ୍ତନ ହେବ? କୁଆଡ଼େ ଯିବୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ କହ? କୁଆଡ଼େ ଯିବୁ କହୁନୁ? କୁଆଡ଼େ ଯିବୁ? କୁଆଡ଼େ ଯିବୁ? ସିଆଡ଼େ କ'ଣ କରିବୁ? ଖାଇକି ଦେଖିଦିଅନ୍ତୁ ଟିକେ ଭଲ କି ଏମିତି। ଏଇଗୁଡ଼ା ତାର ଦେଖିଦିଅନ୍ତୁ। ବର୍ତ୍ତମାନ ଏଇଗୁଡ଼ା ଯିବ। ହଁ, ଠିଆ ଠିଆ। ହଁ, ଟାଇମ୍ ଆସି 7ଟା ବାଜିଲାଣି, ଗାଧୁଆ ପାଧୁଆ ହେଇନି। ମୋତେ ତ ସକାଳୁ ଉଠି ଛିଙ୍କ ପଡ଼ୁଛି, ମୁଁ ଗାଧେଇବି କ'ଣ? କ'ଣ କ'ଣ ରେ? ଗାଡ଼ି, ସେ ଗାଡ଼ି ଖରାପ ହେଇଯାଇଛି ପରା। ନାଇଁ, ତୁ ଉଠୁ, ତୁ ଉଠୁ। ଆ ଦାନ୍ତ ଘଷି ଦେ, ବାବା ସାଙ୍ଗେ ଯିବୁ। ଚାଲ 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 ଚାଲ, ଦାନ୍ତ ଘଷି ବାବା ସାଙ୍ଗେ ଯିବୁ। ମୁହଁ ଧୋଇକି ଯିବୁ? ନାଇଁ, ଦାନ୍ତ ଘଷିକି ଯିବୁ, ମୁହଁ ଧୋଇକି କ'ଣ ଯିବୁ? ଅସନାଟା ତୁ କିରେ? ଚାଲ, ଦାନ୍ତ ଘଷି ଆମ ବାଟା ବା। ବାବା ଯଦି ପାଟି କରିବେ ମୋତେ ଏଇଖା କହିବେ, ଏ କେମିତି ଆମେ ହେଇଛି କି ଜାଣି। ଖାଲି ମୁହଁ ଧୋଇବୁ? କାଇଁ ଦାନ୍ତ ସିଏ ଯଦି ଚୁଟି କାଟିବ, ଏଠୁ ତାକୁ କହିବ, ଛି ଛି, ଦାନ୍ତ ଘଷିନି ରେ ପିଲାଟା, ଛି ଛି ରେ ସାଇ ଦାନ୍ତ ଘଷିନି କହିବ ଏମିତି। ତୁ ଯଦି ଦାନ୍ତ ନ ଘଷିବୁ, ମାଙ୍କଡ଼ ଯେଉଁ ଆଇଛି, ମୁଁ ତା କତିକି ପଳେଇବି। ମୁଁ ଯାଉଛି ମାଙ୍କଡ଼ କତିକି ଯାଉଛି। ଯିବି ତ? ଯିବି ତ? ଯିବି ମାଙ୍କଡ଼ କତିକି ମୁଁ ଯିବି। ହଉ ଯା, ହଉ ତୁ ଯା, ମୁଁ ମାଙ୍କଡ଼ କତିକି ଯା। ଉଠ ଉଠ, ତୋର ଆଉ ଗୋଟେ ବୋଉ ଆସୁ, ମୁଁ ମାଙ୍କଡ଼ କତିକି ଯିବି। ଉଠ, ଯିବିନି ଆଉ ଦାନ୍ତ ଘଷ। ଚାରି ପକା ଦାନ୍ତ ଘଷିଦେ। ବାଟା ବା, ବାବାଟା ବା, ଧନଟା ବା। ସେ ଚେୟାର କେତେ ତୁ ରୋଲ୍ କାଢ଼ିବୁ? ଆଉ ତୁ ରୋଲ୍ଟା କେତେ କାଢ଼ିବୁ ମୁଁ ଜାଣିଛି। ଠିଆ। ତୁ ଦାନ୍ତ ଘଷ, ପଛରେ ଗେଲା ଦେଖେଇବୁ। ତୋ ବ୍ରସ୍ କାହିଁକି ରେ ବାବୁ? ବାପନ, ଏଇଟା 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 ତୋ ବ୍ରସ୍, ଦେଖିଲୁ ଏଇଟା। ହୁଁ, ଏଇଟା ବାଜିଛି 7ଟା। ହଁ, ତ ଘଣ୍ଟା ଟାଇମ୍ ପୁରା ଠିକ୍ ଅଛି। ଆଉ ଦେଖା ଦେଖା। ହଁ, କାନ କହିଗଲା ଆଉ ଏମିତି ଦେଲି କାନ ପାଖରେ। ତ ଜିଭ ଚଲା କାହିଁକି ଏଇଠି ବା। लड्डू ये खाता, ये पेड़ा ये खाता, ब्रश करके मुंह का भूत भगाता। ଦେଖୁଛୁ କେନ୍ତା ଗୀତ ବୋଲିବୁ? ଭଲ, ବହୁତ ଭଲ। ଘଣ୍ଟା ଲଗେଇଛି। ମୋ ପୁଅର ଚୁଟି ଗୁଡ଼ା ପଳା। ପାପୁନି, ପାପୁନି, ତୋ ଚୁଟି କାଟ ନା, ହିରୋ ଭଳିଆ ଦେଖାଯାଉଛି ପା। କାଟିବୁ ଚୁଟି? କାଟିବୁ? ପାଟିରୁ ରକ୍ତ ବାହାରିଲା, କୋଉଠି ବାଜିଗଲା ବୋଧେ, ପାଟିରୁ ରକ୍ତ ବାହାରିଲା। ଦେଖିଆ, ମୁଁ ଦେଇଦେବା, ଦେଖିଆ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବସିକିନା କଷୁଛି ଟିକେ ମଟନ୍। ଆପଣମାନେ କହିବେ କାର୍ତ୍ତିକ ମାସରେ ଆଇଁଷ ଖାଉଛନ୍ତି। କ'ଣ କହୁଛୁ? କ'ଣ କ'ଣ? ହଁ ହଁ, ମୁଁ ମାନେ ରୋଷେଇ କରିବି ନା ଆ ସାଙ୍ଗରେ ମସ୍ତେଇବି? ଇଏ ମୋତେ ରକ୍ଷା ବାସ ଦଉନି ଟିକେ। ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦେ, ଜୋତା ପିନ୍ଧେଇ ଦେ। ଜୋତା ପିନ୍ଧେଇ କୁଆଡ଼େ ଯିବୁ ଆଜ୍ଞା? ଶ୍ୱଶୁର ଘରେ ଯିବୁ? ଓଦା ହେଇଗଲା, ଖୋଲିଦେବି, ଖୋଲିଦେବି, ଓହ୍ଲେଇ ଦେବି। ଆଉ ହଁ, ମୁଁ ଜାଣିନି ତୁ କ'ଣ କହୁଛୁ, ମୁଁ ଜାଣିନି। ହଁ, ଏମିତି ଟେକିଦେବି, ବାହାର କରିଦେବି। ଆଉ ତୁ ବା ଓଦା କରିଦେଇଛୁ କ'ଣ ଜୋତାକୁ? ବାହାର କରିଦେ, ବାହାର କରିଦେ, ବାପା ଆଇଲେ ପାଟି କରିବେ। କାର୍ତ୍ତିକ ମାସରେ ଆଇଁଷ ନେଇଯାଉଛନ୍ତି, ଆଉ କ'ଣ କରିବି? ଆମେ ତ କେହି ଖାଉନୁ, ବାପାଙ୍କର ମୋର ଖାଉନୁ, ସିଏ ତାଙ୍କର ଖାଇବେ। ମୁଁ ବାରମ୍ବାର ମନା କଲା ପରେ ବି ନେଇକି ଆସିଲେ, ଆଉ କ'ଣ କରିବି? କରିକି ଦେବାକୁ ବାଧ୍ୟ, କରିଦେଉଛି। ଠାକୁରଙ୍କ ପାଖରେ ବି କ୍ଷମା ପ୍ରାର୍ଥନା କରୁଛି। ଆଉ କ'ଣ କରିବି? ଆମର ବଡ଼ ଓଷା ଅଛି, ଆଉ କ'ଣ କରିବି? ସେ ତ ଖାଇବାକୁ କହୁଛନ୍ତି। ଆରେ କ'ଣ ତୁ କହୁଛୁ କ'ଣ? ସାଇ ମୋ ମୁଣ୍ଡକୁ ଖରାପ କରିଦେଉଛି। ଆଉ ତୁ କ'ଣ କହୁଛୁ କହିଲୁ? ଜୋତା ଓହ୍ଲେଇବୁ? ହାଁ, ଓହ୍ଲେଇବୁ? ଓହ୍ଲା। ଆଉ କ'ଣ ଓହ୍ଲେଇବନି? ଜୋତା ପିନ୍ଧିବନି? ଆଉ କ'ଣଟା କରିବୁ କହିଲୁ ଦେଖିଆ? ତୁ ଠିକ୍ ସେ ପିନ୍ଧିନୁ, ତୁ ତ ନିଜେ ନିଜେ ପିନ୍ଧିଛୁ, ମୁଁ କ'ଣ କରିବି? ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇକି ଶୁକେଇ ଦେ ଜୋତା। ଓହ୍ଲେଇକି ଶୁକା ଜୋତା, ପୁରା ଓଦା ହେଇଛି ହେଲା। ତୁ ବେଶୀ ଜୋତା ପିନ୍ଧନା, ଥଣ୍ଡା ଧରିବ। ଦେଖ କେତେ ଓଦା ହେଇଛି ଜୋତା, ଦେଖ ତା ଭିତରେ ପାଣି କେମିତି ପଶିଲା। ତୁ ଏଡ଼େ ମାଡ଼ୁଆ, ଜୋତା ପୁରା ଓଦା। ତୁ ଏଡ଼େ ମାଡ଼ୁଆଟା ପାପୁନି। ତା ଭିତରେ ଯା, ଖରାରେ ଥୋଇବୁ ଯା। ଠିଆ ହୋ, ଠିଆ ହୋ, ମତେ ଧ, ମତେ ଧ, ମୁଁ ସେ ଜୋତା ଓହ୍ଲାଏ। ଯା, ଖରାରେ ଥୋଇବୁ ଯା ଜୋତାକୁ। ପାଣି ଦେଖ ପୁରା ଓଦା ଉପର। ତୁ ଏତେ ଜୋତା ପିନ୍ଧି ନା। କାର୍ତ୍ତିକ ମାସରେ ବଗ ବି ଆଇଁଷ ଛାଡ଼ି ଦେଉଛି, କିନ୍ତୁ ଏମାନେ ଆଇଁଷ ଛାଡ଼ୁନାହାନ୍ତି। କ'ଣ କରିବା? ସ୍ୱାମୀଙ୍କ ଆଜ୍ଞା ଶିରଧାର୍ଯ୍ୟ। ନ କରିକି ଦେଲେ ଗେଜେ ଗେଜେ ହେବେ, ମନ ଦୁଃଖ କରିବେ। କ'ଣ କରିବେ? ଏଣୁ ମାଇଲେ ବ୍ରହ୍ମ ହତ୍ୟା, ତେଣୁ ମାଇଲେ ଗୋ ହତ୍ୟା। ତେଣୁକରି କରିକି ଦେଉଛି। ଆଉ କିଛି କିଛିଟା ଅଂଶରେ ପାପ ମୁଁ ଅର୍ଜନ କରୁଛି, କରୁଛି, କରୁଛି। ଠାକୁରଙ୍କ ପାଖରେ ବି ଟିକେ ଶରଣ ପଶିଯିବା। ଆଉ ପ୍ରଭୁ, ସେ ତ ଖାଉଛନ୍ତି, ଆଉ କ'ଣ କରାଯିବ? ହେଇଗଲା। ହଁ, ଦି ଚାପୁଡ଼ା ପକେଇବି। ସେ ଏଡ଼େ ଜୋର ଓଦା ଅଛି, ସେ ଜୋତାଟା ପିନ୍ଧିଲେ ଥଣ୍ଡା ଧରିବ। ମୁଁ ଜମା ପିନ୍ଧେଇ ଦେବିନି। ତୁ ଯା ଭାରି ଯା। ମୁଁ ବାବାକୁ ଫୋନ୍ କରି ଡାକିବି ଆଜ୍ଞା। ତୁ କାନ୍ଦୁନୁ, କାନ୍ଦୁନୁ, ମୋର କ'ଣ ଯାଉ? ତୁ କାନ୍ଦେ। ତୁ କ'ଣ କାନ୍ଦିକି ମୋତେ ଏଠି ବ୍ଲାକମେଲ୍ କରୁଛୁ? ହଁ, କାନ୍ଦିକି ଡରଉ। ତୋ କାନ୍ଦକୁ ମୁଁ ମାନେ ଇଏ କରୁନି ବୋଲିକା ତୁ ମୋତେ ଡରଉଛୁ ସବୁବେଳେ। ତୁ ମାନେ ମୁଁ ତୋତେ ଗେହ୍ଲା କରିଦେଉଛି ବୋଲି ତୁ ମୋତେ ଡରେଇବୁ। ଜମା ପିନ୍ଧେବିନି। ଯେ ଜୋତାକୁ ଆଗେ ଶୁକା ଖରାରେ ଦେଖ, ସେ ଜମା ହବନି। ଦେଖ, ଏମିତି ଭାଙ୍ଗିଯିବ। ଦେଖ, ଜୋତା ଏମିତି ହେଇକି ଚିରିଯିବ। ତା ଭିତରେ ଯେଉଁ କପଡ଼ା ଅଛି, ଏଇ ଦେଖ, ଏଇ ଦେଖ, ଚିରିଗଲାଣି, ଦେଖୁଛୁ? ଶୁକେଇ ଦେଲେ ସେ ଭଲ ରହିବ, ନହେଲେ ଚିରିଯିବ। ଯା, ଶୁକେଇ ଦେ। ମୁଁ ସାଇକି ଡାକିଲି, ମୁଁ କହିଲି, ସାଇ, ସାଇ ଆସେ, ଗୋଟେ ରିଲ୍ସ କରିବା। ବସିକି ଗୋଟେ ରିଲ୍ସ ତାର ମୋର କରୁଥିଲୁ ଟିକେ। ସିଏ କ'ଣ କରୁଛି, ମୁଁ ସେଠି ବସିକି ରିଲ୍ସ କରୁଛି। ଦେଖନ୍ତୁ, ସେଠି ବସିକି ରିଲ୍ସ କରୁଛି। ଗୀତଟା ହେଉଛି ସପନ ନ ଆସୁ। ଏଇ ଗୀତଟା ମୁଁ ଟାଇମର୍ ଦେଇକି ଆଖି ବୁଜିଛି। ଏମିତି କହିବି ଆଉ ଟାଇମ୍ ଷ୍ଟାର୍ଟ ହେଲା ବେଳୁ ମୁଁ ଏମିତି କହିଥିବି ଷ୍ଟାର୍ଟ ହେବ। ଆଉ ଖୋଲିଲା ବେଳକୁ ଏ ଟୋକା ଆସିକି ସିଢ଼ି ଉପରେ ଚଢ଼ିଯାଇ। ଦେଖନ୍ତୁ, ଏ ସିଢ଼ି ଏମିତି ଥୁଆ ହେଇଛି, ତାପରେ ଚଢ଼ି ଯାଇଛି। ଯଦି ପଡ଼ିଥାନ୍ତା ମୋ ଛୁଆ, ଏଇଠି କୋଢ଼ି ଅଛି, ଏଇଠି କଡ଼ା ଅଛି, ସେଠି ବାଲ୍ଟି ଅଛି, କ'ଣ ହେଇଥାନ୍ତା? ମୁଁ ତ ପଡ଼ି ପାରିଥିଲେ ଅଟକେଇ ପାରିନଥାନ୍ତି। ତା ବାବା ମୋ ତଣ୍ଟିଟାକୁ ପୁରା ଚିପି ଦେଇଥାନ୍ତା। ସତ କଥା ଏଇଟା। ଏଇଟା ମାନେ ମୁଁ ଭିଡ଼ିଓ କରୁଛି ବୋଲି ଆପଣମାନେ ଭାବିବେନି ମୁଁ ମାନେ ଟିକେ ବଢ଼େଇ ଚଢ଼େଇ କହୁଛି ଭିଡ଼ିଓରେ, ସୋସିଆଲ ମିଡ଼ିଆରେ। ଜମା ନୁହଁ। ତାର ମାନେ ଟିକେ ଖରୋଚ ବି ଟିକେ ଆସିଲେ ନା, ତା ବାବା ମୋତେ ଯେତେ କଥା କୁହନ୍ତି ସେ କଥା ମୁଁ ଜାଣିଛି। ଆଉ ତାର ଯଦି କ'ଣ ହେଇଥାନ୍ତା, ଖଣ୍ଡିଆ ଖାବରା କେଉଁଠି କି କ'ଣ ହେଇଥାନ୍ତା, ତାର ତ ଯେତିକି ଜୀବନ ପଡ଼ିଗଲେ ତା ଜୀବନ ନାହିଁ। ମାନେ ମୋର ମୁଁ ବଞ୍ଚି ନଥାନ୍ତି। ଏଇଟା ସତସିଦ୍ଧ କଥା। ମାନେ ମୋ ମନ୍ଦିର ଆଗରେ ରହିଛି, ମୁଁ ମିଛ କହୁନି, ଠାକୁରଙ୍କ ଆଗରେ ଅଛି। ତୋତେ ବାଡ଼େଇବି, ତୁ ହଉଛୁ ପକ୍କା ବାଳୁଙ୍ଗା। ଚାଲ, ସେମିତି ଜମା ଚଢ଼ିବୁନୁ ହେଲା। ଯଦି ସିଢ଼ି ଖସିଯିବ, ଉଠୁ। ଏଇଟା ଏତେ ବାଳୁଙ୍ଗା ହଉଛି, ଏମିତି ବାଳୁଙ୍ଗା ହଉଛି, ଚାଲିଗଲା ଶଗଡ଼ରେ ହାତ ମାରି ଦଉଛି ଟୋକା। ଦେଖୁନ, ମୁଁ ସିଢ଼ି ଯାଉ ସେ ଘରେ ରଖିଦେବି। ସିଡ଼ିକି ଏମିତି ପସରେଇକି ରଖନ୍ତିନି ଏମିତି, ନହେଲେ ମୁଁ ଏମିତି ଶୁଆଇକି ରଖିଦିଅନ୍ତି। ତୁ ଉଠ, ତୁ ଉଠ, ତୁ ବାହାରି ବାଳୁଙ୍ଗା ହଉଛୁ। ମୁଁ ସିଡ଼ିକି ସେ ଘରେ ରଖିଦେବୁ। ଉଠ, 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 ତୁ ଉଠ, ଛାଡ଼େ, ଛାଡ଼େ ବାପୁନି, ବାଡ଼େଇବି କହୁଛି। ତୁ ସବୁବେଳେ ଆସି ଚଢ଼ିବୁ। ଆମେ ନ ଦେଖିଲା ଅବସ୍ଥାରେ, ମୁଁ ଦେଖିଲି ସିନା, ସେ ନ ଦେଖିଲା ଅବସ୍ଥାରେ ଆସି ଚଢ଼ିବ ଏଠି, କିଏ ତ ଦେଖିବ? ଚାଲ ଚାଲ, ବାପାକୁ ଫୋନ୍ କରେ, ମୁଁ ବାବାକୁ ଫୋନ୍ କରେ।
ତୁ ଯାହା ହେବା କଥା ହଉ, ମୁଁ ବାବାକୁ ଫୋନ୍ କରିବି ଯାଉଛି ଆଜ୍ଞା। ମୁଁ କହି ଦେଖ, ସେତେ ନାଗୁଛି ସେ ସିଡ଼ିରେ, ତା ଗୋଡ଼ରେ ପଡ଼ିଲେ। ମୁଁ ବାବାକୁ ଫୋନ୍ କରିକା, ବାବାକୁ ଫୋନ୍ କରି ଯାଉଛି, ବାବାକୁ ଫୋନ୍ କରି ଯାଉଛି। ଥା ସେଠି ଥା। ଆଉ ମାଙ୍କଡ଼ ବାହାରିଲେ ମୋତେ କିଛି କହିବୁନି, ମାଙ୍କଡ଼ ସେଠି ଡିଆଁ ମାରିବ। ମୁଁ ଯାଉଛି, ଚୁପ୍ କିଏ ପଳେଇଆ। ମାଙ୍କଡ଼ ନା କହିଲେ ପଳେଇ ଆସିବ। ଝାଡ଼ା ଯିବୁ ଆଉ କ'ଣ ପେଣ୍ଟ? ହଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହୋ ର କ'ଣ ଗିଗି ଯିବୁ ବେଲ୍ଟ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଉଛି ଯେ କି ସାଇ ମୋତେ ଖାଇବାକୁ ମାଗୁଛି, ମୁଁ କହୁଛି ରହ, ରହିଯା, ଆଉ ଟିକେ ଯାଉ ଖାଇବୁ। ତାକୁ ଖାଇବାକୁ ଦେଲେ ଯା ଡାକି ଡାକି ଶୁଣିବନି। ଆଜି କିନ୍ତୁ ମାଗୁଛି, କିନ୍ତୁ ତାକୁ ମୁଁ ଦଉନି। ତାର କାରଣ ଅଛି ଗୋଟେ। ଆରେ ତାକୁ ଦେ ତା ଜିନିଷଟା। ହାଁ, କ'ଣ ଖାଇଦେଲା? ସୀମା ଖଣ୍ଡେ ଖାଇଲା, ମୁଁ ଖଣ୍ଡେ ଖାଇଲି, ସେ ଖଣ୍ଡେ ଖାଇଲା। ଆଲୋ ମାଇଲା, ସୀମା ଖାଇଦେଲା।
ଖାଇନି, ଚିଡ଼ିଦେଲି।
ଚିଡ଼ିଦେଲା। ଓ ହୋ ହୋ ହୋ, ବାଡେଇ ପକେଇଲା, ବାଡେଇ ପକେଇଲା ସେ ବାଡେଇ। ହାଁ, ନା, ସୀମା କହିଲା ସେଥିରେ ଅଣ୍ଡା ନାହିଁ।
ଯେତେ ଅଣ୍ଡା ଅଛି ନା।
ହଁ, ସୀମା ତ ଜାଣିଛି, ତମେ କ'ଣ ଜାଣିଛ?
ସେଟା ମୁଁ ହଷ୍ଟେଲରେ ଖାଇବି ଜାଣିନି ଦେ।
ସୀମା ଜାଣିଛି ବା କହିଲା। ତମେ ତ କହୁଛ ସ୍ତ୍ରୀଟା କିଛି ନ ଖାଉ, ଆଉ ସ୍ତ୍ରୀ କିଛି ନ ଖାଉ, ସ୍ତ୍ରୀ କିଛି ନ ଖାଉ, ସେ ଏମିତି ସବୁବେଳେ ଖାଲି ଓଷା ବାର କରୁ, କିଛି ନ ଖାଉ। ଏମିତିଆ ସ୍ୱାମୀ ହେଇଛନ୍ତି।
ଖଣ୍ଡେ ଆଣେ।
ଆଉ ଖାଲି ଆମକୁ କରିକି ଦଉ, କାର୍ତ୍ତିକ ମାସରେ ବି ମଟନ୍ କରିକି ଦଉ। ଆକ୍ଚୁଆଲି ନନା ଆସିଛନ୍ତି ଆଜି ଆମ ଘରକୁ, ଆଉ ନନା କହିଲେ କି ଅରୁଆ ଡାଲମା କରିବାକୁ। ମାନେ ଆସିଲେ ତ ଖାଇବା ଟାଇମ୍ରେ ନନା ଆସି ଖାଇବେ ତ? ନା, ହଁ, ମୁଁ ଖାଇବି ଆସିକି। ମୁଁ ଅରୁଆ ଡାଲମା କଲି। ତ ଆଇଁଷ ନେଇ ଆସିଥିଲେ, ମୁଁ ଆଗରୁ ଆଇଁଷ କରିଦେଇଛି, କିନ୍ତୁ ତାକୁ ଘୋଡ଼େଇ ଘାଡ଼େଇ ଅଲଗା ଲୁଚେଇକି ରଖିଲି। ମୁଁ ନନା ଦେଖିଦେବେ ସେ ଖାଇଛନ୍ତି ଅରୁଆ ଡାଲମା, ମନରେ ଏଇଟା ତାଙ୍କର ଅଶାନ୍ତି ଆସିବ। ସେଥିପାଇଁ ଆଙ୍କୁ କାହାକୁ ଖାଇବାକୁ ଦେଉନି। ବୋପା ଛୁଆ ଆଜି କାହାକୁ ଖାଇବାକୁ ଦେଉନି। ମୋ ପୁଅ ବି 4ଟା ବାଜିଲାଣି, ମୋ ପୁଅ ବି ଖାଇନି, ତାକୁ ଖାଇବାକୁ ଦେଉନି। ମାଗୁଛି କିନ୍ତୁ ମୁଁ ଦେଉନି। ମୁଁ କହିଲି ନନା ଟିକେ
ଖାଇଲେ ଦେଲାନି ମତେ।
ଖାଇଦେଲୁ ମା ଚକୋଲେଟ୍ ଗୋଟେ ସମସ୍ତେ ମାରୁଛି ତାକୁ। ଭଉଣୀ ନା ଗଉଣୀ ମ ଖାଇଦେଇଛୁ? ହଉ।
ସେ ସାଇ ଚକୋଲେଟ୍।
ହଁ, ଆଉ ସେଇଥିପାଇଁ କାହାକୁ ତାଙ୍କୁ ଖାଇବାକୁ ଦେଇନି, ବସେଇଛି।
ମୋ ସହ କଥା
ମୁଁ କହିଲି ନନା ଖାଇକି ଟିକେ ବସିଛନ୍ତି, ଟିକେ ରେଷ୍ଟ ନେଉଛନ୍ତି, ଟିକେ 60ଟା ନିଶ୍ୱାସ ମାରି ସାରିଲା। ପୁଅ, ଚକୋଲେଟ୍ କେଉଁଠି ପକେଇଲୁ ଦେଖିଲୁ। 60ଟା ନିଶ୍ୱାସ ମାରି ସାରିଲା ପରେ ନନା ଯିବେ ତାଙ୍କର ସବୁ ଯଜମାନଙ୍କ ଘରକୁ ବୁଲିବା ପାଇଁ। ସୀମା, ତାକୁ ତୁ ଜାବଡା ମାରୁଛୁ, ଚିହ୍ନିଛୁ ମୋତେ? ତା ଗାଲକୁ ମାରୁଛୁ, ରକ୍ତ ବାହାରିବ ପାଟିରୁ। କାହିଁ ତ ଯୋଉଟା ନିଧି ଜିନିଷଟା ତୋତେ ଦେଲାନି ବୋଲେ ତ ଚାପୁଡ଼ା ମାରିବୁ ନା? ଭାରି ଭଲ କଥାଟା, ଭଉଣୀ ନା ଛେନା ଗୁଡ଼ ହେଇ ଦେଖ, ପୁଣି ପକେଇଲା ଦେଖ। ସେ ଦେଖେଇବାକୁ ଯାଉଛି ଭିଡ଼ିଓରେ, ସେ କ'ଣ କରିବ, ତ ଗଳି ପଡ଼ୁଛି। ଆଉ ସେଥିପାଇଁ ନନା ଟିକେ ଗଲା ପରେ ମୁଁ ତାଙ୍କୁ ଖାଇବାକୁ ଦେବି, ଘର ଫର ଧୋଇବି, କିଛି କୁଆଡ଼ୁ କାମ ପୁଅ ତ ହୁଇସିଲ ନେଇଯାଇଛି।
ନେଇଯାଇଛି ହୁଇସିଲ କି?
ଏ ଦେଖ ନେ, କାହାକୁ ଦେଇ ଦେଇ ଯାଇଛି ସେ ପେଁକାଳି। ପୁଣି ଗୋଟେ ଦିଅ। କାଲିଠୁ ଆଜି ଯାକେ 15 ଟଙ୍କାର ଯୋଉ ପେଁକାଳି କିଣିକି ଆଣି ସାରିଲାଣି।
ଦେଖା।
ଦେଖା, କୋଉଠି ଅଛି ଦେଖା, କୋଉଠି ଅଛି ଦେଖା।
ନାଇଁ, ଦେଖୁଛୁ, ଦେଇ ଦେଇଛି ତାକୁ।
ଆଉ ମତେ ପଇସା ମାଗିବୁନୁ। ତୋ ବାପାଙ୍କ ମତେ ପଇସା ହେଇଥିଲା।
ହେଇଛି।